ମୁଁ ସୁଶ୍ରୀ। ଆପଣ ସମସ୍ତେ କାଳିଆ ଯୋଜନା ବିଷୟରେ ତ ଜାଣିଥିବେ ଆଉ ପଇସା ବି ପାଇଥିବେ। ଏଇ କାଳିଆ ଯୋଜନାର ପ୍ରଥମ କିସ୍ତି ହେଉ କି ଦ୍ୱିତୀୟ କିସ୍ତି ଟଙ୍କା ଆପଣ ପାଇଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଏବେ ଆଉ ନାହିଁ କାଳିଆ ଅର୍ଥ। ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି କି କାଳିଆ ଯୋଜନାକୁ ପିଏମ୍ କିଷାନ ଯୋଜନା ସହିତ ମିଶାଇବାକୁ। କେନ୍ଦ୍ର ଦେବ 70% ଅର୍ଥ ଓ ରାଜ୍ୟ ଦେବ 30% ଅର୍ଥ। ଆସନ୍ତୁ ଜାଣିବା ଏ ବିଷୟରେ ପୁରା ଖବର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। କାଳିଆ ଯୋଜନା ପାଇଁ ଅର୍ଥ ଚିନ୍ତା। ଏ ଚିନ୍ତା ଏମିତି ଘାରିଲାଣି ଯେ ଅନ୍ୟ ଉପାୟ ନ ପାଇ କେନ୍ଦ୍ର ସରକାରଙ୍କ ସହଯୋଗ ଲୋଡ଼ିଛି ବିଜେଡି। ବଜେଟ୍ ଆଲୋଚନା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ଆଚାର୍ଯ୍ୟ ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ରର ପିଏମ୍ କିଷାନ ସହ କାଳିଆର ମିଶ୍ରଣ ପାଇଁ ଦାବି କରିଛନ୍ତି। ଏପରି କଲେ ଆର୍ଥିକ ବୋଝ କମିବ ବୋଲି ବିଜେଡି ଯୁକ୍ତି ରଖିଛି। ସେପଟେ କଂଗ୍ରେସ କହିଛି, କାଳିଆ ଯୋଜନା ମାଧ୍ୟମରେ ନିର୍ବାଚନ ବୈତରଣୀ ପାର ହେବା ପରେ ଏବେ ଋଣ ବୋଝ ଯୋଗୁଁ କେନ୍ଦ୍ରର ସହାୟତା ମାଗୁଛି ରାଜ୍ୟ। ସଂସଦରେ ବଜେଟ୍ ଆଲୋଚନା ବେଳେ ଏମିତି ପ୍ରସ୍ତାବ ରଖିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଓ ପ୍ରସନ୍ନ ଆଚାର୍ଯ୍ୟ। ଲୋକସଭାରେ ଭର୍ତ୍ତୃହରି କହିଛନ୍ତି, ଦେଶର ଅନେକ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଚାଷୀଙ୍କ ପାଇଁ ନିଜସ୍ୱ ଯୋଜନା କାଳିଆ ଆରମ୍ଭ କରିଛନ୍ତି। ହେଲେ କେନ୍ଦ୍ରର ପିଏମ୍ କିଷାନ ଯୋଜନା ସହ କାଳିଆକୁ ମିଶ୍ରଣ କରାଯାଉ। କେନ୍ଦ୍ର ଏଥିପାଇଁ 70% ଓ ରାଜ୍ୟ 30% ଅର୍ଥ ଦେବାକୁ ପ୍ରସ୍ତାବ ରଖିଛନ୍ତି ଭର୍ତ୍ତୃହରି। ନୀତି ଆୟୋଗ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗ ଉଠାଇଛନ୍ତି। ସେହିପରି ରାଜ୍ୟସଭାରେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମନ୍ୱୟ ରକ୍ଷା କେନ୍ଦ୍ର ଉଭୟ ସ୍କିମ୍କୁ ମିଶ୍ରଣ କଲେ ଆର୍ଥିକ ବୋଝ କମିବ। ପିଏମ୍ କିଷାନ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ସ୍କିମ୍। ଏଥିରେ ରାଜ୍ୟର କିଛି ବି ଅଂଶ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏକଥା ଜାଣି ମଧ୍ୟ କାହିଁକି ବିଜେଡି ସାଂସଦଙ୍କ ଏ ଦାବି? କ'ଣ ରହିଛି ଏହା ପଛର କାରଣ? କାଳିଆ ଯୋଜନା ଆଣି ଭୋଟ ଜିତିବା ପରେ ନିଜ ମୁଣ୍ଡରୁ ବୋଝ ଓହ୍ଲାଇବାର ଚାଲ କି? ନିର୍ବାଚନ ପୂର୍ବରୁ ସହଭାଗିତାରେ କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ ନ କରି ଏବେ କାଳିଆ ପାଇଁ କାହିଁକି ସହଯୋଗ ମାଗୁଛି ବିଜେଡି? କୁହାଯାଉଛି କି କାଳିଆ ପାଇଁ ଗଡ଼ବଡ଼ ହୋଇଥିବା ରାଜ୍ୟର ରାଜକୋଷ ପାଇଁ ଏ ପ୍ରସ୍ତାବ। ତେବେ କଂଗ୍ରେସ ବିଜେଡିର ଏଭଳି ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିବା ବେଳେ ବିଜେପି କହିଛି, ଉଭୟ ଯୋଜନା ଅଲଗା, ତେଣୁ ଚାଷୀଙ୍କ ପାଇଁ ଦୁଇଟି ଯାକ ଅଲଗା ଅଲଗା ଲାଗୁ ହେଉ। ବିଭିନ୍ନ ଯୋଜନା ପାଇଁ ବଢ଼ୁଥିବା ବ୍ୟୟବରାଦ ବୋଝ ସରକାରଙ୍କୁ ଏବେ ହରଡ଼ଘଣାରେ ପକାଇଛି। ଭୋଟ ପାଇଁ ତରବରିଆ ଭାବେ କଣ୍ଟିଜେନ୍ସି ଫଣ୍ଡରୁ 1244 କୋଟି ନେଇ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ଟଙ୍କା ବଣ୍ଟା ହେଲା। ହେଲେ ଭୋଟ ପରେ ଏବେ ଏହି ଯୋଜନା ଯେମିତି ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଅଟକି ଯାଇଛି।